ଜାତୀୟ ଉଠା ଦୋକାନୀ ଦିବସ ପାଳିତ। ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସମ୍ମିଳନୀ କକ୍ଷରେ ଜାତୀୟ ଉଠା ଦୋକାନୀ ଦିବସ ପାଳିତ ହୋଇଯାଇଛି। ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ଆୟୋଜିତ ଏହି ଉତ୍ସବରେ ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 12 ନମ୍ବର ୱାର୍ଡର କର୍ପୋରେଟର, 7 ନମ୍ବର ୱାର୍ଡ କର୍ପୋରେଟର ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ଷୁଦ୍ର ବ୍ୟବସାୟୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସବୁ ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ଓ ଧୀରେ ଧୀରେ ଦିଆଯିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ସବୁ ଉଠା ଦୋକାନୀଙ୍କୁ ସୁରକ୍ଷା, ଆର୍ଥିକ ସହଯୋଗ, ଇନ୍ସୁରାନ୍ସ ଯୋଗାଇବା, ସମସ୍ତଙ୍କୁ ପରିଚୟ ପତ୍ର ଦେବାକୁ ଦାବି କରିଛନ୍ତି ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ସ୍ୱାଇଁ। ଦୀର୍ଘ ଦିନ ଧରି ମୁଁ ଭେଣ୍ଡିଂ ଜୋନ୍ରେ ଦୋକାନ କରି ମୁଁ ସୁରୁଖୁରୁରେ ବ୍ୟବସାୟ କରି ଭଲରେ ଚଳୁଛି ବୋଲି କହିଛନ୍ତି ପ୍ରଭାତ କୁମାର ଜେନା। ଆଜି ଭଲରେ ସଭା ହେଲା, ସମସ୍ତେ ଭଲରେ ଆଲୋଚନା କରି ସମସ୍ୟା ଦୂର କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ୱାର୍ଡ ନମ୍ବର 12 କର୍ପୋରେଟର ଜୟନ୍ତୀ ସାହୁ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପକାପକି ହେଇଥିଲା, ତଥାପି ମୁଁ ଧୈର୍ଯ୍ୟର ସହିତ ରହିଥିଲି। ଆଉ ଶେଷରେ ସରକାରଙ୍କ ପାଖରେ ବି ଆମେ ଯେଉଁ ଦାବି ରଖିଥିଲୁ, ସେ ଦାବି ଆମର ପୂରଣ ହେଇଛି। ଆଜି ଆମକୁ ଭେଣ୍ଡିଂ ଜୋନ୍ ମାଧ୍ୟମ ଖଣ୍ଡେ ଖଣ୍ଡେ ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଆମେ ବହୁତ ଉପକୃତ ସରକାରଙ୍କ ପାଖରେ। ସରକାରଙ୍କୁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
ଲକ୍ଷ୍ମୀ ସାଗର ମନେ ପଡ଼ିଲା ଏଥର।
Prabhat Kumar Jena, housing board square vending zone.
ଆଜି ଜାତୀୟ ଉଠା ଦୋକାନୀ ଦିବସ ପାଳନ କରାଯାଉଛି।
ଆଜ୍ଞା।
ଆପଣଙ୍କୁ ମଧ୍ୟ ପୁରସ୍କୃତ କରାଗଲା, କ'ଣ କହିବେ?
ଖୁସି ଲାଗୁଛି ନିହାତି ଯେ ମୋତେ ପୁରସ୍କୃତ କରାହେଇଛି, ଯେ ମୁଁ ଦୀର୍ଘ ଦିନ ଧରି ଭେଣ୍ଡିଂ ଜୋନ୍ରେ ଦୋକାନ କରିଛି ଏବଂ ସେଇ ଦୋକାନ ମାଧ୍ୟମରେ ମୁଁ କିଛି ସଫଳ ହେଇଛି, ଯାହାଦ୍ୱାରା କି ମୁଁ ନିଜେ ପ୍ରତିପୋଷଣ ହେବା ସଙ୍ଗେ ସଙ୍ଗେ ମୁଁ ଚାରି ପାଞ୍ଚଟି ପିଲା ମଧ୍ୟ ରଖିଛି, ସେମାନେ ବି ତାଙ୍କ ପରିବାର ବି ପ୍ରତିପୋଷଣ ହେଉଛନ୍ତି। ଦ୍ୱିତୀୟ କଥା, ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ ବି ଜାଣନ୍ତୁ, ଏଇ ଛୋଟିଆ ଦୋକାନ ମାଧ୍ୟମରେ, ସରକାର ଦେଇଥିବା ଯେଉଁ ଛୋଟିଆ ଦୋକାନ ମାଧ୍ୟମରେ ଆମେ ଆ ଦେହରେ ଆମ ପରିବାରକୁ ବହୁତ ଖୁସିରେ ରଖିଛୁ, ପିଲାକୁ ପାଠ ପଢ଼େଇଲୁ। ଆଉ ଯେଉଁ ମାନେ ବହୁତ ଦିନର ସଂଗ୍ରାମ କରିକିରି ସରକାର ଆମକୁ ଆମ କଥା ବି ଶୁଣିଲେ ଆଉ ଶେଷରେ ଆମକୁ ଇଏ ଛୋଟ ଖୋଟ ଦୋକାନ ଆମକୁ ଦେଇଛନ୍ତି ଭେଣ୍ଡିଂ ଜୋନ୍ ମାଧ୍ୟମରେ, ଯାହାଦ୍ୱାରା କି ଆମେ ସରକାରଙ୍କ ପାଖରେ କୃତଜ୍ଞ ବହୁତ ହେଲୁ ଏବଂ ସରକାରଙ୍କୁ ବହୁତ ଗୁଣଗାନ କରୁଛୁ ଯେ ଯେଉଁ ଗରିବ ଲୋକମାନଙ୍କୁ ସେମାନେ ଥଇଥାନ କରିଛନ୍ତି। ସମସ୍ତେ ମୋ ଭଳି ସମସ୍ତେ ବ୍ୟବସାୟ କରନ୍ତୁ, ସମସ୍ତେ ସହରକୁ ସରସ ସୁନ୍ଦର ରଖନ୍ତୁ। ସରକାରଙ୍କର ଯେଉଁଟା ସବୁ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନିକିରି ସମସ୍ତେ ଚଳିଲେ ନିହାତି ସମସ୍ତେ ବ୍ୟବସାୟରେ ଉନ୍ନତି କରିବେ। ଆଉ ମୁଁ ଏକା ଉନ୍ନତି କରୁଛି ସେ କଥା ନାହିଁ, ଆଉ ଅନ୍ୟମାନେ ମଧ୍ୟ ସମସ୍ତେ ନିଜ ନିଜ ଦୋକାନକୁ ଭଡ଼ା ଫଡ଼ା ନ ଦେଇକିରି ନିଜ ଦୋକାନ କରନ୍ତୁ ଏବଂ ସମସ୍ତେ ତାଙ୍କର ପରିବାର ପୋଷଣ ପ୍ରତିପୋଷଣ କରନ୍ତୁ। ଆଉ ମୋ ସଫଳ କାହାଣୀ ପଛରେ ତ ବହୁତ କଥା ଅଛି, ମୁଁ ତ କହିବା ପାଇଁ ବହୁତ ସମୟ ଲାଗିବ। ତ ବହୁତ ଦିନ ତଳେ 1999 ମସିହା ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟା ପରେ ମୁଁ ଘର ଛାଡ଼ିକି ଆସିଥିଲି କିଛି ରୋଜଗାର କରିବା ପାଇଁ। ପାଠଶାଠ ପଢ଼ିଥିଲି ସତ, କିନ୍ତୁ ଚାକିରିରେ କୌଣସି ଉପାୟ ନ ପାଇ ଲାଷ୍ଟ ଶେଷରେ ଆସିକିରି ମୁଁ ଏଇଠି ଗୋଟେ ହୋଟେଲ କରିଥିଲି, ଚାଳିଆ ହୋଟେଲ କରିଥିଲି।
ମୁଁ ନିଖିଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ଜେନେରାଲ ସେକ୍ରେଟାରୀ ମନୋଜ କୁମାର ସ୍ୱାଇଁ।
ଠିକ୍ ଅଛି। ଆଜି ଆପଣଙ୍କ ଜାତୀୟ ଉଠା ଦୋକାନୀ ଦିବସ ପାଳନ କରାଯାଉଛି, କ'ଣ ସମସ୍ୟା ଅଛି, କ'ଣ ଆଲୋଚନା ହେଉଛି, ଟିକେ ସେ ବିଷୟରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ସମସ୍ୟା ଥିଲା ଯେ ଆମର ଦୀର୍ଘ 7-8 ବର୍ଷ ହେବ ଭେଣ୍ଡିଂ ଜୋନ୍ ହେଉନଥିଲା। ଏଥର ସମସ୍ୟା ଆମେ ଡିମାଣ୍ଡ କରି କରିକି ଏବେ ସେ ସମସ୍ୟା ସମାଧାନ ଆସିଛି। ପ୍ରାୟ ମୁକ୍ତା ଯୋଜନା ପ୍ରାୟ 170 ଖଣ୍ଡେ ବୋଧେ ଭେଣ୍ଡିଂ ଜୋନ୍ ହେବା ପାଇଁ ପ୍ରସ୍ତାବ ଦିଆଯାଇଛି। ସେଥିରୁ 30ଟା ଖଣ୍ଡେ ଭେଣ୍ଡିଂ ଜୋନ୍ ପ୍ରସ୍ତାବ ଆସିସାରିଲାଣି। ତେଣୁ ଆମର ଲକ୍ଷ୍ୟ ରହିଥିଲା, ଯେଉଁମାନେ ଉଠା ଦୋକାନୀ ଅଛନ୍ତି ସେମାନଙ୍କୁ ଥଇଥାନ କରିବା, ସେମାନଙ୍କର I card ଦେବା, ସେମାନଙ୍କୁ ଭେଣ୍ଡର ବୋଲି ପ୍ରମାଣପତ୍ର ଦେବା। ମେଜର କଥା ସେଇଟା ହେଉଛି। ତାପରେ ଯେଉଁମାନେ ବସୁଛନ୍ତି ଆମର ଏଠି ରାସ୍ତା ଉପରେ ବସୁଛନ୍ତି, ସେମାନଙ୍କୁ ଉଠେଇ ଆମେ କହୁଛୁ ଏଇ ଜାଗାରେ ବସନ୍ତୁ, ଆପଣଙ୍କୁ ଥଇଥାନ କରାଯିବ, ରୋଡ଼ କ୍ଲୋଜ୍ କରନ୍ତୁ ନାହିଁ। ଆମର ଲୋକଙ୍କର ଆହ୍ୱାନ ହେଉଛି ଏହା। ପ୍ରଥମ କଥା ହେଉଛି ଯେ ସମସ୍ତଙ୍କୁ କହୁଛୁ, ଆଜି ଖେଳ ଯେଉଁ ହେଉଛି ଏଥିରେ ସମସ୍ତେ ଡଷ୍ଟବିନ୍ ରଖନ୍ତୁ, ସବୁ ଜାଗା କ୍ଲିନ୍ ରଖନ୍ତୁ, ପାଞ୍ଚ ଗୋଟେ ସଫା ରଖନ୍ତୁ। ଆମର ଲକ୍ଷ୍ୟ ହେଉଛି ଏଇଟା। ତାପରେ ଆମେ ଚାହୁଁଛୁ ଯେ ଉଠା ଦୋକାନୀକି କେମିତି ଆମର ଇନ୍ସୁରାନ୍ସ ପରିବର୍ତ୍ତିତ କରାଯାଉ। ସେମାନେ ଆଜି କିଏ ମରିଗଲା, କ'ଣ ହେଲା, ଅସୁବିଧାରେ ପଡ଼ୁଛନ୍ତି। ସେମାନଙ୍କୁ ବହୁତ ଜିନିଷ ଅସୁବିଧା ପଡ଼େ ଯେଉଁ ହେଉଛି, ଗଭର୍ଣ୍ଣମେଣ୍ଟ ସହଯୋଗ କରିକି ଦିନ ଦେଇଥିଲେ କୋଭିଡ଼ ପାଇଁ। ତେଣୁ ଏବେ ଚାହୁଁଛୁ ଯେ ସେମାନଙ୍କର କେମିତି ସୁରକ୍ଷା କରାଯିବ, କେମିତି ଲୋନ୍ କରି ଦୋକାନପତ୍ର କରିପାରିବେ, ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ କରୁଛୁ। ଆଉ ସେମାନଙ୍କ ପାଇଁ ବହୁତ ଯୋଗାଯୋଗ କରି ଅଛୁ।
କେତେ ଅଛି ଭୁବନେଶ୍ୱରରେ?
ବର୍ତ୍ତମାନ ଆମର ଉଠା ଦୋକାନ ସମୟ 24,200 କେତେ ବୋଧେ ଆଜରେ। ମୁଁ ହେଉଛି ଟିଭିସି ଟାଉନ୍ ଭେଣ୍ଡିଂ କମିଟିର ମେମ୍ବର ବି ଅଛି, ଟିଭିସି ମେମ୍ବର।
ଭୁବନେଶ୍ୱରରେ କିଛି ପ୍ରୋଜେକ୍ଟ ଆରମ୍ଭ ହେଲେ ବା ଖେଳ ହେଲେ, ହକି ଖେଳ ବେଳେ ଯଦି କିଛି ହେଲେ ଉଠା ଦୋକାନ ପ୍ରଥମେ ଆକ୍ରମଣ କରାହେଉଛି, ଉଠା ହେଉଛି।
ନାଇଁ, ସେ କଥା ଆମେ ସେଇ ଜିନିଷ ଯାଇ ଡିମାଣ୍ଡ କରିଥିଲୁ, ଯେଉଁମାନଙ୍କୁ ଉଠାଯାଉଛି ତାଙ୍କ ଲିଷ୍ଟ ଅପ୍ କରାଯାଉ।
ସେ ତାର ସମାଧାନ କ'ଣ?
ଲିଷ୍ଟ ମଧ୍ୟ ଉଠାଗଲେ, ଆଜି ଯଦି ଲିଷ୍ଟ ନ କରିବେ, କାଲି ଉଠେଇଦେଲେ କାଲି ଦେବେ କାହାକୁ? ତେଣୁ ଆମେ କହିଛୁ, ଯେଉଁ ଜାଗାରେ ଉଠାଯାଉଛି ଖେଳ ପାଇଁ ଯେଉଁ କଥା ଆମେ କଥା ଦେଇଥିଲୁ ଯେ ଖେଳ ପାଇଁ ଯଦି ଆପଣ ଉଠାଉଛନ୍ତି, ସେମାନେ ଲିଷ୍ଟ କରାଯାଉ, ଲିଷ୍ଟ କରି ସେମାନଙ୍କୁ ଉଠାଯାଉ। ତାପରେ ଖେଳ ପରେ ସେମାନେ କହିଛନ୍ତି ଯେଉଁଠି ବସୁଥିବେ ସେ ବସିପାରିବେ ଯେ ଉଠା ବେପାର କରିବା ପାଇଁ। ଆଉ ଯେଉଁଗୁଡ଼ା ସବୁ ଭାଙ୍ଗିଛନ୍ତି ବହୁତ ଇନକମ୍ କରିଥିଲେ, ସେମାନେ ଉଠା ଦୋକାନୀ ନୁହନ୍ତି। ଗୋଟେ ଦୋକାନ ଯେଉଁ ଭଙ୍ଗା ହେଇଛି ରଘୁନାଥପୁର ପଟିଆ ପଟେ, ସେମାନେ ଉଠା ଦୋକାନ ନୁହନ୍ତି। ସେ ବଡ଼ ବଡ଼ ବିଲ୍ଡିଂଟା ଆମ ସାଙ୍ଗରେ କେବେ ଆସନ୍ତି ନାହିଁ। କିନ୍ତୁ ଯେଉଁଠି କେବିନି ଆଉ ଠେଲା ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆମର ପ୍ରପର ଉଠା ଦୋକାନ ଯେଉଁମାନେ, ସେମାନଙ୍କ ସହଯୋଗ ଆମେ ନେଇଛୁ। ସେମାନଙ୍କର ଅସୁବିଧା ଯାହା ହେବ କିମ୍ବା ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଚାଲିଛୁ ଯେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଏଇଟା କରାଯାଉ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢ଼ୁଛୁ।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ନାଁଟା କୁହନ୍ତୁ।
ମୁଁ ଜୟନ୍ତୀ ସାହୁ, 12 ନମ୍ବର ୱାର୍ଡ଼ର କର୍ପୋରେଟର।
ଆଜି ଏଇ ଯେଉଁ ଜାତୀୟ ଉଠା ଦୋକାନୀ ଦିବସ,
ଟିବିସି କମିଟିର ଏଠି ଆଜି ମହା ସମାରୋହ ହେଉଥିଲା। ଆଜି ସମସ୍ତେ ଏଠି ଉପସ୍ଥିତ ଥିଲେ କ୍ଷୁଦ୍ର ବ୍ୟବସାୟୀମାନେ। ବହୁତ ଭଲ ଜିନିଷ। ସମସ୍ତେ ଏଠି ଆମର ମେୟର ମହୋଦୟଠୁ ଆରମ୍ଭ କରି ସମସ୍ତେ, ଅରୁପ ପଟ୍ଟନାୟକ ସାର୍, ରୁଦ୍ର ସାମନ୍ତରା ସାର୍ ଆଉ ସମସ୍ତ କ୍ଷୁଦ୍ର ବ୍ୟବସାୟୀଙ୍କର, ନିଖିଳ କ୍ଷୁଦ୍ର ବ୍ୟବସାୟୀଙ୍କର ସମସ୍ତ କର୍ମକର୍ତ୍ତା, ମେମ୍ବରମାନେ ସମସ୍ତେ ଏଠି ଉପସ୍ଥିତ ରହି କିଛି ଆଲୋଚନା ହେଲା। ବହୁତ ଭଲ ଜିନିଷଟା ଆଜି ଆୟୋଜନ କରିଛନ୍ତି ନିଖିଳ କ୍ଷୁଦ୍ର ବ୍ୟବସାୟୀମାନେ। ଭଲ ଜିନିଷ କରିଛନ୍ତି। ନିଶ୍ଚିତ ଭାବରେ କ୍ଷୁଦ୍ର ବ୍ୟବସାୟୀ ସମସ୍ତେ ଏକାଠି ବସି ଆମେ କିଛି ଆଲୋଚନା କରିପାରିଲୁ। ଏଇଟା ଭଲ ପଦକ୍ଷେପ ନେଇଛନ୍ତି ସେମାନେ।
ଠିକ୍ ଅଛି।